ଗାଁର ସର୍ବସାଧାରଣ ଗୃହ ଓ ସମ୍ପତ୍ତିକୁ ଜବରଦଖଲ ଅଭିଯୋଗ, ବିରୋଧ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜିମରା ଗାଁର ସର୍ବସାଧାରଣଙ୍କ ଗୃହ ଓ ସମ୍ପତ୍ତିକୁ ଜନୈକ କେତେକ ବ୍ୟକ୍ତି ଜବରଦଖଲ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସେମାନେ ବଡ଼କୁଟାରୁ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବିଜିମରା ବସଷ୍ଟାଣ୍ଡ ମନ୍ଦିର ନିକଟରେ ଥିବା ଗୃହରେ 1952 ମସିହାଠାରୁ 2008 ପର୍ଯ୍ୟନ୍ତ ଗ୍ରାମ୍ୟ ଗରିବ ପାଣ୍ଠି, ଗ୍ରାମ୍ୟ ବିନୋଦକ କେନ୍ଦ୍ର, ମଧ୍ୟ ଇଂରାଜୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଡାକଘର, ଉଚ୍ଚ ବିଦ୍ୟାଳୟ ଛାତ୍ରାବାସ ଆଦି କାର୍ଯ୍ୟ ଚାଲୁଥିବା ବେଳେ ବର୍ତ୍ତମାନ ପରିସର ଖାଲି ଅଛି। ତେବେ ପୂର୍ବ ସ୍ମୃତି ସହ ଜଡ଼ିତ ଓ ଗ୍ରାମ୍ୟ ସର୍ବସାଧାରଣଙ୍କର ସମ୍ପତ୍ତି ଉପରେ କବ୍ଜାକୁ ବିରୋଧ କରିଥିବା ବେଳେ ଏହାର ସମାଧାନ ପାଇଁ ଦାବି ହୋଇଛି। ଏନେଇ ଗ୍ରାମବାସୀମାନେ ମିଟିଂ ମାଧ୍ୟମରେ ସମାଧାନ କରିବାକୁ ଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ବର୍ତ୍ତମାନ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଗ୍ରାମବାସୀ। ଘର ଏରିଆ ପ୍ଲଟ ନମ୍ବର 789 ଓ 820ରେ ଥିବା ବେଳେ ଏହାର ଏକ ଡିମାର୍କେସନ ପାଇଁ ଦାବି ହୋଇଛି।
କୁମାର ମାଝୀ, ଘର ହେଉଛି ବିଜମରା, ବ୍ଲକ ହେଉଛି କଲମପୁର।
କାଣା ହେଇଛେ ଏଇଠି?
ଏଟା ଅତ୍ୟନ୍ତ ଦୁଃଖର କଥା। ଗାଁର ପୂର୍ବରୁ ଯେତେବେଳେ 1952 ମସିହା ପୂର୍ବରୁ ଏ ଘର ତିଆରି ଥିଲା, ଏ ଘର ଉପରେ ଆମର ଏ ଗାଁର ପବ୍ଲିକର ସମସ୍ତଙ୍କର ୟୁଜ୍ରେ ଆସୁଥିଲା, ବିଭିନ୍ନ ସମୟରେ ବିଭିନ୍ନ କାମରେ ଆସିଛେ। ଆଉ ଆଜି ଯେତେବେଳେ ଲାଷ୍ଟରେ ହାଇସ୍କୁଲ ଛାତ୍ରାବାସଟା ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ଘର ଅବସ୍ଥା ହେଇକରି ପଡ଼ିছে। ଏ ଘରକେ ଗଲା 2020 11ରେ ସେତିକି ବେଳେ ଘରକେ ଭାଙ୍ଗି ଦେଇକରି ଗାଁର ଦୁଇ ଚାରି ଜଣ ମିଶିକରି ଭାଙ୍ଗି ଦେଇଗଲେ। ଆଉ ତାଙ୍କର ଗୋଟେ ସାମ୍ପ୍ରଦାୟିକତା ଭେଦଭାବ ସୃଷ୍ଟି କରି କରି ତାଙ୍କର ବ୍ରାହ୍ମଣ ସମାଜର ଘର ତିଆରି କରବାର ଯୋଜନା କରିଛନ୍ତି। ତାକେ ଯେତେବେଳେ ଆମେ ପ୍ରତିବାଦ କଲୁ, ସେତିକିବେଳେ ଗାଁର ଲୋକ ଯେତେ ଧମକ ଚମକ ଦେଇକରି ସେମାନେ ଆମର ଉପରେ ଭୟାବହ ହେବା ବୋଲିକରି ଯେନ୍ ପ୍ରକାର ଭାବନା ରଖିଛନ୍, ଏଇଟା ଠିକ୍ ନେଇ ସେ। ଆଉ ଆଗେ ଯେନ୍ତା ସମସ୍ତଙ୍କର କାମରେ ଆସୁଥିଲା, ଗାଁର କାମରେ ଆସୁଥିଲା, ଜାତି ଧର୍ମ ନିର୍ବିଶେଷରେ, ଏବେ ମଧ୍ୟ ସେ କାମରେ କେନ୍ତା ଆସବା, ତାର ଲାଗି ଆମେ ଗାଁ ବାଲି ସମସ୍ତେ ଦାବି ଜଣାଉଛୁ।
ମୋର୍ ନାଁ ପବିତ୍ର ଧରଣା ମାଝୀ।
କାଣା ହେଇଛେ?
ଇନେ ଘଟଣା କାଣା ହେଇଛେ ଆଜ୍ଞା, ମୁଇଁ ଛୁଆ ଥିଲି ଅବଶ୍ୟ ଠିକ୍ ହେ। ଇ ଜାଗାଟା ପ୍ରଥମ ତାର ମାନେ ପତର ଗୁଦାମ ଥିଲା, ସେଇଟା ଥିଲା। ତାପରେ ଏମି ସ୍କୁଲ ଖୋଲିଲେ, ଏମି ସ୍କୁଲ କରି କରି ତାନିକେ ହାଇ ସ୍କୁଲ ଖୋଲିଲେ, ଅଷ୍ଟମ କି ନବମ ଖୋଲିଲେ। ଖୋଲିଲା ପରେ ଏବେ କେନ୍ତା ତାକର ନାମେ ଜାଗା ହେଲା? ଆଚ୍ଛା, ଯେତେ ଇ ଗାଁ ନେ ବିଜମରା ଗାଁ ସମ୍ପତ୍ତି ତାର ମାନେ ଅଣାଦି ଘାସ ପୁଡ଼ିଆ ଯେନ୍ଟା ଅଛେ, ଗୋଚର ଅଛେ, ଖାଲି ତାକର ନାନେ କରିତେ ଦଉଛନ୍ ବେଲେ ଆମର ଗାଁର ସୁଖବାସୀର କିଛି ନେଇ ନା କହନ୍ତୁ? କାର ନାଇଁ ନା କି ସୁଖବାସୀର ତାର ଅଧିକାର ନାଇଁ ନା ବୋଲ? ତା ସେମାନଙ୍କର ସବୁ କରିନେବେ, ତାଙ୍କର ଲୋକ ବାକ ଅଛନ୍ ବୋଲିକରି ଆମେ ନେଇ ଛାଡ଼ି ପାରୁ। ହୁଏତ ଇନେ ହଙ୍ଗାମା କରି ସବୁ କିଛି କାମ କରିପାରୁ ତାଙ୍କର ଲାଗି, ଇ ଜାଗା ଲାଗି। ଆର୍ ପ୍ରତ୍ୟେକ ଜାଗା ବାହାରୁ ଇ ଗାଁକେ ନ ପାଉଛୁ। ପ୍ରତ୍ୟେକ ଗାଁର ସମ୍ପତ୍ତି କେନ୍ଟା ଅଛି, ପତର ବୁନ୍ଦା ଥିଲା ବହୁତ, ତାର 50 ଇଟା ଡିସମିଲ ପରେ ଥିଲା, ସେଟା ବି ନେଇଯାଇଛନ୍, ବୁଝିପାରିଲେ?
ଜନାର୍ଦ୍ଦନ ମାଝୀ।
କାଣା ହେଇଛେ? ଗାଁର ଲୋକ ଆଜି ଠୁଲ ହେଇଛନ୍ ଆଉ।
ଇଟା ହଉଛେ ସର୍ବସାଧାରଣଙ୍କର ଜାଗା। ଇନେ ପ୍ରଥମ କରି ଇଟା ବିନୋଦ ପାଠାଗାର ଥିଲା, ତାପରେ ପାଣ୍ଠି ଗୁଦାମ ହେଲା ବଲ, ତାପରେ ଇନେ ମାଉସୀ ମା ମନ୍ଦିର ତାନେ ବି ଥିଲା, ଡାକଘର ଥିଲା ବଲ। ତାପରେ 1971 ମସିହାରେ ଇନେ ମଧ୍ୟ ଇଂରାଜୀ ବିଦ୍ୟାଳୟ ହେଲା।
ତାପରେ ସ୍କୁଲ ଛାତ୍ରାବାସ।
ତାପରେ ହାଇସ୍କୁଲ ଯେତେବେଳେ ହେଲା, ଛାତ୍ରାବାସ ବି ଇନେ ତିଆର ହେଲା। ଇ ଛାତ୍ରାବାସକେ ସେମାନେ ଜବରଦସ୍ତି ଭାଙ୍ଗି ଦେଇଛନ୍। ଶଲ୍ୟ ମୁଣ୍ଡ, ବୀରେନ୍ଦ୍ର ପଣ୍ଡା, ଗୋପ ଠାକୁର, ଘନଶ୍ୟାମ ଠାକୁର ଆର୍ ସୁଭାଷ ମୁଣ୍ଡା ଆର୍ ଇ ବର୍ଡି ଗଛକେ ବି ମାରି ଦେଇଛନ୍।
କାଣା ଚାହୁଁଛନ୍ ଏବେ?
ଏଇଟା ହଉଛେ ସର୍ବସାଧାରଣ ଜାଗା। ଆମର ପୂର୍ବ ପିଢ଼ିରୁ ଯେନ୍ତା ସର୍ବସାଧାରଣ ଜାଗା ରହୁଥିଲା, ସେ ଜାଗା ସମସ୍ତଙ୍କର ଅଧିକାର ବୋଲିକରି ଆମେ ଦାବି କରୁଛୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।